ହା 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 ହା। ଓଁ ଅଜ୍ଞାନଂ ଓଁ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମଂ। ହା ହା ଇତସ୍ମୈ ଶ୍ରୀ ଗୁରବେ ନମଃ। ହେ ହା ହା ହା
ହା ହା ହା ହା।
ଯଦା କୁନ୍ଦେ।
ଟିକେ ଟିକେ ଟିକେ।
ଟିକେ ଟିକେ ହଉ ଭାଇନା, ତମର ଟିକେ ହେଲେ ମୋର ହେଲେ ଟିକେ ହଉ।
ତୋର ହେଲେ ଟିକେ ହବ କି?
ଏ ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ, ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ମନ ବୁଦ୍ଧି ଚେତା ଯହି ନ ଗମହି, ମନ ବୁଦ୍ଧି ଚେତା ଯହି ନ ଗମହି, କି ବୁଦ୍ଧି କରିବି ହେ ଗୁରୁଦେବ ଜୟ ଅମନ ବିହାରୀ ହେ, ଜୟ ଅମନ ବିହାରୀ ହେ। ବନରେ କମଠ କ୍ରୀଡ଼େ ଯେ ସନ, ବନରେ କମଠ କ୍ରୀଡ଼େ ଯେ ସନ, ସେପରି ତୋ ମାୟା ହେ ପରମ ବ୍ରହ୍ମ। ଏବନ ସେବନ ଯଦି ହେବ ମନ, ଏବନ ସେବନ ଯଦି ହେବ ମନ, କି ନାମ ରଟିବି ହେ ଗୁରୁଦେବ ଜୟ ଅମନ ବିହାରୀ ହେ, ଜୟ ଅମନ ବିହାରୀ ହେ। ଟାଣ ମୋହ ଭାଙ୍ଗନ୍ତି ପ୍ରକୃତି ଗଣ, ଟାଣ ମୋହ ଭାଙ୍ଗନ୍ତି ଏ ପ୍ରକୃତି ଗଣ, ଦିନେ ନ ସେବିଲି ଗୁରୁ ଚରଣ, ମରଣ କାଳକୁ ଶରଣ ରଖିବ, ମରଣ କାଳକୁ ଶରଣ ରଖିବ, ଏହି ମୋ ଜଣାଣ ହେ ଗୁରୁଦେବ ଅମନ ବିହାରୀ ହେ, ଜୟ ଅମନ
ଅମନ ବିହାରୀ ହେ।
50 ପାଖୁଡ଼ା ପଦ୍ମକୁ ନେବି, ଏ 50 ପାଖୁଡ଼ା ପଦ୍ମକୁ ନେବି, ହେତୁ ଡୋରିରେ ମୁଁ ମାଳା ଗୁନ୍ଥିବି, ଗଳାରେ ଲମ୍ବାଇ ପ୍ରେମ ଧୂପ ଦେଇ, ଗଳାରେ ଲମ୍ବାଇ ପ୍ରେମ ଧୂପ ଦେଇ, ଶରଣ ପଶିବି ହେ ଗୁରୁଦେବ ଜୟ ଅମନ ବିହାରୀ ହେ, ଜୟ ଅମନ ବିହାରୀ ହେ।
ହେଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ଆହା
ଗୁରୁ ଯେ ସାକ୍ଷାତ ପରମ ଈଶ୍ୱର। ମାତା ପିତା ଚରଣେ କୋଟିଏ ନମସ୍କାର। ବିଦ୍ୟା ଗୁରୁଙ୍କ ଚରଣେ ହେ ଦଇନି ମହାଦ। କର୍ଣ୍ଣ ଗୁରୁ ପାଦ ହୁଅଇ ନମ ନମ, ହୁଅଇ ନମ ନମ, ହୁଅଇ ନମ ନମ। ବିଦ୍ୟା ଗୁରୁଙ୍କ ଚରଣେ ମୋ ଉଚିତ ମାନ୍ୟ, ବିଦ୍ୟା ଗୁରୁଙ୍କ ଚରଣେ ମୋ ଉଚିତ ମାନ୍ୟ।
ହ୍ୟାଲୋ।
ଗୁରୁ ପରମ ବ୍ରହ୍ମ ନିରାକାର ହରି, ସକଳ ଘଟରେ ଗୁରୁ ଅଛନ୍ତି ଅବତରୀ।
ହଁ,
ଗୁରୁଙ୍କ ପାଦରେ ଜୁହାରି ଗୁରୁଦେବ, ଗୁରୁଙ୍କ ପାଦେ ଜୁହାରି।
ଠିକ।
ଆଉ ମୋ ପାଖରୁ କେବେ ଛାଡ଼ିକିରି ଯିବୁନି। ହଁ ହଁ, ନେବି।
ଆହା ହା ହା ହା। ବାପା ଯେତେ ବସିଛନ୍ତି ଗୁରୁଜନ ଆମ୍ଭର,
ହଉ,
ପଣ୍ଡିତ ସମାଜକୁ ଦୂରରୁ ନମସ୍କାର।
ଆହା,
ମହାପଣ୍ଡିତ ଅଟନ୍ତି ବେଦ ବ୍ୟାସ, ଜାଣି ନାହାନ୍ତି ବେଦର ଆରମ୍ଭ ଶେଷ। ଆମେ ଅଧମ ପୁତ୍ର ମାନେ ବା ଜାଣିବା କିସ?
ହଉ,
ବେଦ ପୁରାଣ ଅଗାଧ ସାଗର, ସାଗର ଲଙ୍ଘିବାକୁ ଶକ୍ତି କାହାର?
ହଁ
ଏଣୁ ବିଦୁଷ ଜନକୁ ଦୂରରୁ ନମସ୍କାର। ପଣ୍ଡିତ ମଣ୍ଡଳୀ ଡେରନ୍ତୁ ଶ୍ରବଣ, ଯେତେ ପ୍ରକାର ଶାସ୍ତ୍ର କବି କରିଲେ ରଚନ,
ହଁ,
ଛାଇ
ହଇରେ ଜାଣିବାକୁ ମନୁଷ୍ୟ ଦେହେ ନାହିଁ ଜ୍ଞାନ।
କାହିଁକି
କୋ ବନ୍ଧରେ ଅଛି କେତେ ଜଳ, ମାପିବାକୁ ମନୁଷ୍ୟ ଦେହେ ନାହିଁ ବଳ।
ଆଉ
ବାବା ଯେତେ ଜଳ ଆଉ ତଳେ ଜଳ ମାପିବାକୁ ତ ବାଲି ଆସେ ଆଉଳ। କାହିଁକି ନା ବାଲି ଆସେ ଆଉଳ ତ ତଳେ ରହୁଛନ୍ତି, ଜଳର କେତେ ଗଭୀର ସେ ଜାଣିଛନ୍ତି।
ଚାଲା।
ଆହ୍ୟା ପଣ୍ଡିତ, ଏ କଥା ଜାଣିବାକୁ ନାହିଁ ଏ ଜଗତ। ଖାଉ ଖାଉ କେତେ ଅନ୍ନ ତଳେ ପଡୁଛି, ଗାଉ ଗାଉ ଗାଈ କପଦକୁ ଉଡ଼ନ୍ତି। ନାଚ କଲା ବେଳେ ନାଚ ହୋଇଗଲେ ସ୍ଥଗିତ।
ହଁ
ନିଜ ଗୁଣେ କ୍ଷମା ଦେବ ଭାବିନ ନିଜ ପୁତ୍ର।
ହଁ।
ସମସ୍ତଙ୍କୁ ଦଣ୍ଡ ବତ ହେ ପଣ୍ଡିତ, ସମସ୍ତଙ୍କୁ ଦଣ୍ଡବତ।
ହେଉ ଲଡୁ।
ଭାଇନା, ମୁଁ ତ ଛାଡ଼ିଲିଣି ଏ ବିଦ୍ୟା।
ତମେ ଛାଡ଼ିଲ?
9 ବର୍ଷ 10 ବର୍ଷ ହେଇଗଲା ଗାହାଣ ବିଦ୍ୟା ଛାଡ଼ିବାର, ମାତ୍ର 10 ବର୍ଷରେ ଭେଟ ପଡ଼ିଛ, ତମକୁ କଣ ଛାଡ଼ିବି? ଆଜି ଛାଡ଼ି ଦେଇଥିଲି। ହଁ, ନାଇଁ, ନାତୁଣୀ ଡାକିଲା ତ। ହେଲେ ଭାଇନା ଆସିଛନ୍ତି, ତୁ ବଜେଇଲେ ମୁଁ ଭାଇନାଙ୍କୁ କରିବି।
ଆହା,
କଣ କରିବ?
ବାଜା ବଜେଇଲେ ଭାଇନାଙ୍କୁ ପ୍ରଶ୍ନ କରିବି।
ଆଉ ସେମିତି ମୂଳରୁ କହୁନ ସବୁ ଯୋଡ଼ି।
ଆମର ସର୍ଟକାଟିଆ ପାଠ ଟିକେ, ସବୁ ସର୍ଟକାଟିଆ ପାଠ।
ସତେଇ।
ଏବେ କଣ ଆମେ ଅଫିସକୁ ଯିବା, ଆମର ଅଧିକାଂଶ ଆମେ ସଂସ୍କୃତି ଭବନ ଯାଉଛନ୍ତି ଛତ୍ରପୁର, ସେଇଠି ଗୋଟେ ପଦରେ ଲେଖା ହେଇଛି ଡିସିଓ।
ହଁ ହଁ
କିଏ କହୁଛି ଡିଷ୍ଟ୍ରିକ୍ଟ କଲଚର ଅଫିସର ବୋଲିକିରି ବା ଜିଲ୍ଲା ସଂସ୍କୃତି ଅଫିସର ବୋଲିକିରି, ଅଧିକାରୀ ବୋଲିକିରି କିଏ କହୁଛି ଡିସିଓ?
ହଁ
ସର୍ଟକଟ କଥା ଏଇଟା, ସେମିତି ସର୍ଟକଟ କଥା।
ହଉ ହଉ ହଉ, ଚଳିବ।
ହାୟ, ଆହୁରି ଦିନେ ଯାଇଥିଲି ଶ୍ରୀକ୍ଷେତ୍ରପୁରକୁ ହେ, ଦେଉଳରେ ଗଲି ପଶି, ଦର୍ଶନ କରିଲି ରତ୍ନ ମନ୍ଦିରରେ। ଏ ମୋ ବସିଛନ୍ତି ଚକା ଆଖି ହେ, ଦେଖି ଭରିଲା ମୋ ମନ, ଦେଖି ଭରିଲା ମୋ ମନ।
ହଁ,
ଏବେ ଉତ୍ତର ଦ୍ୱାରେ ଦର୍ଶନ ହେ, ଦେଖି ଭରିଲା ମୋ ମନ। ଭାଇନା, ଜଗା କାଳିଆକୁ ଦର୍ଶନ କରି ସବୁ ଚାରିଦ୍ୱାର ଯାକ ବୁଲିଲି, ମାତ୍ର ଉତ୍ତର ଦ୍ୱାରରେ ଯେତେବେଳେ ମୁଁ ଆସିଲି, ଉତ୍ତର ଦ୍ୱାରଟାରେ ଚମଚଟିଆ ଯାକ ଭରି ହେଇଛନ୍ତି। ସେଇଠି ଉତ୍ତର ଦ୍ୱାର ପଛକୁ ବୁଲି ଦେଖିଲି, ଏ ଚଟିଆ ମାନଙ୍କର ଚିଞ୍ଚା ଶବ୍ଦରେ ମତେ ଟିକେ ଭୟ ଲାଗିଲା। ସେତେବେଳକୁ କିଏ ନଥିଲେ, ଏକୁଟିଆଟା, ମୋର ଟିକେ ପିଲାଟିଆ ବୟସ। କି ତମ ମାଉସୀକି ପଠେଇଲନି? ମୋର ତିନିଟା ଏଠି ମା ଅଛନ୍ତି, ଗୋଟା ଏକା ଆଉ ଅଧିକା ଦିଟା ଅକ୍ଷର ଲାଗିଯାଇଛି ସେଇଟା। ହେଲେ ଉତ୍ତର ଦ୍ୱାରରେ ଯେମିତି ପଛକୁ ବୁଲି ଚାହିଁଲି ଭାଇନା, ତୁ ଯଦି କହୁଛୁ ବୋଲେ ହେଇଯା, ଆଉ ମୁଁ କଣ କହୁନି। ହେଲେ ଉତ୍ତର ଦ୍ୱାରକୁ ଯେମିତି ମୁଁ ବୁଲିକିରି ଚାହିଁଲି, ଆହୁରି କହିଲି ବୈକୁଣ୍ଠ ବୋଲି ଲେଖା ଅଛି, ନେତ୍ରରେ ଦେଖିଲି ମୁହିଁ। ସବୁ ଦ୍ୱାର ବୋଲି ଦେଖିଲି ସିନା ତ କେଉଁ ଦ୍ୱାରେ ଲେଖା ନାହିଁ, ଏହା ହେଲା କେମନ୍ତ, ଏହା ହେଲା କେମନ୍ତ।
ହେଲା କେ ମତ
ଏବେ ନାମଟି କହିଲି ବୈକୁଣ୍ଠ ହେ, ଏହା ହେଲା କେମନ୍ତ।
ହେଲା କେ ମତ ହେଲା କେ ମତ।
ମୁଁ ପଚାରିବାର ଉଦ୍ଦେଶ୍ୟ ଭାଇନା, ସବୁ ଦ୍ୱାର ଯାକ ବୁଲିଲି, କିନ୍ତୁ କୋ ଦ୍ୱାରରେ ଲେଖା ହେଇନି।
କଣ ଉଦ୍ଦେଶ୍ୟ?
ଉତ୍ତର ଦ୍ୱାରରେ କାହିଁକି କୋଇଲି ବୈକୁଣ୍ଠ ବୋଲିକିରି ଲେଖା ହେଇଛି?
ଆହା,
ହେଲେ ସେ ଦ୍ୱାରଟା କୋଇଲି ବୈକୁଣ୍ଠ ନାମରେ କାହିଁକି ନାମିତ ହେଲା, ଏହାର କାରଣ କଣ ଦେଲେନି?
ହଁ ହଁ,
ବନବାସୀ ଭାଇ, ପିଲାଣ୍ଡିଆ ଲୋକର ଅଲାଣ୍ଡିଆ ବୁଦ୍ଧି ନା।
ଆଉ କଣ ପିଲା ଆଣ୍ଡିଆ ହେଇକିରି ଅଛି?
ବୁଢା ହେଇଗଲା।
ଭେଣ୍ଡିଆ।
ଶୁଣିବେ ବିଦୁଷ ଡେରିଣ ଶ୍ରୁତି, ଯାହା ବାବୁ ମୋତେ ପଚାରିଛନ୍ତି ହେ, ଏ ବଡ଼ ସୁନ୍ଦର ରୀତି ଯେ। ଶୁଣ ହେ ସୁଜନ ଡେରି ଦୁଇ କର୍ଣ୍ଣ, କହିବି ତାର ଭାରତୀ ହେ। ବଡ଼ ପା,
ବା ନାଶ ନାଇଁ ରେ।
ଏ ବୁଢ଼ା ପା, ତମର କଣ ଆଜି ମନ ଦୁର୍ବଳ? କଣଟା ମନ?
ହଇ କିଏ ହେଲା ସୁପୁଲୁ ତ ପାମ୍ପଡ଼ ତ ଭାଙ୍ଗି ଯାଇଛି, ସୁପୁଲୁ ଏକା ଅଛି। ଆଉ
ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ ଆରେ ବାପ ଧନ, ତୋତେ କିଏ
ଶିଖାଇଲା ବ୍ରହ୍ମ ଜ୍ଞାନ ଆରେ ବାପ ଧନ?
ତୁ କାହୁଁ ଜାଣିବୁ ବ୍ରହ୍ମା ନ ଜାଣନ୍ତି, ତୁ
କାହୁଁ ଜାଣିବୁ ବ୍ରହ୍ମା ନ ଜାଣନ୍ତି,
ତାହା ଜାଣିଥିଲେ ପଞ୍ଚାନନ ଆରେ ବାପ ଧନ, ତୋତେ କିଏ
ଶିଖାଇଲା ବ୍ରହ୍ମ ଜ୍ଞାନ ଆରେ ବାପ
ଧନ? ନାହିଁ ଦର୍ଶକ ବନ୍ଧୁମାନେ ଡେରିଥାନ୍ତୁ ଶ୍ରୁତି,
ହା ହା
ବଡ଼ ସୁନ୍ଦର ବିଷୟ ଭାଇ ପଚାରିଛନ୍ତି।
ଆଇଲା ଲୋ।
ପଣ୍ଡିତ ମଣ୍ଡଳୀ ହେ ଶୁଣନ୍ତୁ ଡେରି କର୍ଣ୍ଣ, ହେ ବାବୁ ନୂଆ ଦେବତା ହୋଇଛନ୍ତି ପ୍ରସନ୍ନ।
ତମେ ତ ପିଲା ଆଣ୍ଡିଆଟା କହିଲ ନା, ପିଲାଣ୍ଡିଆ କହିଥିଲ ମୁଁ କିଛି କହିନି, ପିଲା ଆଣ୍ଡିଆଟା କହିଲ ନୂଆଗିରି ତମକୁ
ହେଲେ ଜଗତର ନାଥ ପରମ ବ୍ରହ୍ମ ଶ୍ରୀହରି
ହଉ
ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି ପ୍ରଭୁ ଚକ୍ରଧାରୀ,
ହଉ
ଉପରେ ଉଡ଼ଇ ପତିତ ପାବନ,
ହାୟ
ସର୍ବପତିତ ମାନଙ୍କୁ କରନ୍ତି ପରିତ୍ରାଣ।
ଭାଇନା ଚାରୋଟି ଦ୍ୱାର ତ ଆହୁରି କ୍ଷେତ୍ରରେ ଅଛି, ଚାରୋଟି ଦ୍ୱାରରେ ଚାରି ବାନା ଲାଗି ଅଛି, ଗୋଟିଏ ସିନା ହେଲା ପତିତ ପାବନ, ଆଉ କିସ ଅଛି ଏ ତିନୋଟିର ନାମ?
ଭଲ କଥା।
ଆଉ ତମେ ଯଦି ବାନା ଆଡ଼େ ଗଲନି ବୋଲେ ସେ ଚାରିଟା ବାନା ପ୍ରାଞ୍ଜଳିତ କରିକିରି କୁହ।
ନାଇଁ ବାବୁ, ମୁଁ କହିଲି ପତିତ ପାବନ ସର୍ବପତିତ ମାନଙ୍କୁ ଜଗତର ନାଥ ଜଗନ୍ନାଥ ପରିତ୍ରାଣ କରୁଛନ୍ତି।
ହେଲେ ଖାଲି ପତିତ ପାବନଟା ଲାଗିଛି କି? ଚାରିଟା ଦ୍ୱାର ଅଛି, ଚାରିଟା ଦ୍ୱାରର ଚାରିଟା ନାଁ ଅଛି ନା?
ରେ ଭୁଲା ମନ ବାୟା ମନ କାହିଁକି ହେଉ ଛନ ଛନ,
ରେ ବାୟା ମନ କାହିଁକି ହେଉ ଛନ ଛନ?
ଆଜ୍ଞା ହେ ଆଉ ଗୋଟିଏ ବାନା ପୁଣି କପିକେତନ, ଆଉ ଗୋଟିଏ ବାନାର ନାମ ପୁଣି ଆରତ ତ୍ରାଣ।
ଆଚ୍ଛା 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 ଆଚ୍ଛା।
ଆଜ୍ଞା ଉପରେ ଉଡ଼ଇ ସିନା ପତିତ ପାବନ।
ଭାଇନା, ସେ କଥା ସିନା ମତେ ତୁମ୍ଭେ ଦେଲ କହି,
ଚାଲ
ହେଲେ କୋ ଦ୍ୱାରେ କୋ ବାନାଟା ଲାଗିଥାଏ, ଏ କଥା ଶୁଣିବାକୁ ବଳିଛି ମୋ ମନ। କେତେ ଦିନ ହେଲା ଭେଟ ନାହିଁ ଆଉ ମୋର ଗାହାଣ, ଏ ଗାହାଣ ବିଦ୍ୟା ତୁମ୍ଭ ସଙ୍ଗତେ ଯାଇ ଗାଉଥିଲି, ଏବେ ତୁମକୁ ଛାଡି ମୁଁ ଅନ୍ୟ ଦିଗରେ ଗଲି। ହେଲେ ଭାଇନା, ଗାହାଣ ପାଠଟା ବଡ ଅଡୁଆ, ତ ବଡ ଅଡୁଆ, ଏ ତ ବଡ ଅଡୁଆ, ଆଜିକାଲି ଦେବତା ବଡ ଖାଡୁଆ।
ଲଡୁ
ମୋର ଟିକେ, ହଁ, ମୋର ଟିକେ, ଆପଣ ଯୋଉ ରେଟ୍ରେ ଗାଉଛନ୍ତି, ଆମର ସେ ପିଲାର କାନ ଖରାପ ହେଇଯିବ ବୋଲି ସେ ଏତେ ଦୂରରୁ ଆସିଛି।
ଦନାରୀ କଣ କହିବାକୁ ଥିଲେ କଣ ତମର ଟିକେ
ହଁ, ସେ କାନ 2 ଥର ଝାଡ଼ି ସାରିଲାଣି।
ହେଲେ
ଶୁଣ ଶୁଣ,
ସେ ଯଦି ରାଗିକିରି ପଳେଇବ, ଆମ ନାଚ କେମିତି ହବ?
ପିଲାର ତ କାନ ଖରାପ ହବ, ତୋର କ୍ଷତି କଣ ହଉଛି?
ନାଇଁ, ହବନି। ଏତେ ଦୂରରୁ ପିଲାଟା ଆସିଛି।
ସେ ପିଲା ଲେଖା ମୁଁ ବୁଝିବି, ଆଉ
ତମେ ବୁଝିବ କି?
ଦର୍ଶକ ବନ୍ଧୁ,
ପୋଡ ଲେଖା ପଞ୍ଚୁଆ ବୁଝିବ। ସିଏ ତ ମୋ ଶାଶୁ, ମୁଁ ତା ଜୋଇଁ ପୁଅ। ଏବେ ଲେଖାରେ ଆଉଥରେ ଝିଆରୀ ଜୋଇଁ ହଉଛି।
ଭଲ କଥା, ଭଲ କଥା, ଚାଲୁ।
ହେଲେ ଲଡୁ, ଶ୍ରୀକ୍ଷେତ୍ର ଧାମରେ ମାତ୍ର କେବଳ ଗୋଟିଏ ବାନା। ଆପଣ ଯାହା ପଚାରୁଛନ୍ତି ଆଜ୍ଞା ଦ୍ୱାରକାର ବାନା କଥା, ଶ୍ରୀକ୍ଷେତ୍ର ଧାମର ଚାରି ଦ୍ୱାର
ମୁଁ ଚାରି ଦ୍ୱାର କଥା ପଚାରିଛି। ଚାରି ଦ୍ୱାର ଯୋଉ ଅଛି, ଚାରି ଦ୍ୱାରଟା କୋଉ ଦ୍ୱାରଟା କଣ?
ଠିକ।
ହଁ, ଦ୍ୱାରକା କଥା ନହେଲେ କୁହ।
ଗୋଟିଏ ହେଲା ପତିତ ପାବନ, ଗୋଟିଏ ହେଲା ଆରତ ତ୍ରାଣ, ଶୁଣ, ଗୋଟେ ହେଲା କପିକେତନ ଆଜ୍ଞା, ଆଉ ଗୋଟିଏ ହେଲା ହଉ ଦ୍ୱାର ପଚାରୁଛି।
ହଁ, ସେ ଗୋଟେ କଥା। ହଁ, ମୁଁ ଦ୍ୱାର ପଚାରୁଛି, ବାନା କଥା ନାହିଁ, ଦ୍ୱାର ପଚାରୁଛି। ହଁ ହଁ
ଆହା ବାବୁରେ, ବସନ୍ତ ବହିଲେ ସବୁ ବୃକ୍ଷ ପଲ୍ଲବଇ,
ହଁ। ଆହୁରି ଯେଉଁ ବନେ ବହଇ ମଳୟ ପବନ, ସେବନର କାଷ୍ଠ ସିନା ହୁଅଇ ଚନ୍ଦନ।
ବସନ୍ତ ବହିଲେ।
ମଳୟ ବହିବ ଯଦି ବାଉଁଶ ଗଛରେ, ବାଉଁଶ ଗଛ କି କେବେ ଚନ୍ଦନ ହୋଇପାରେ? ଆହୁରି ମଳୟ ବହିଲେ ସବୁ ଗଛ ପତ୍ର ପଲ୍ଲବଇ, ବାଉଁଶ ପତ୍ର ଝଡ଼ଇ ସେ ନିନ୍ଦା କରଇ। ହଁ, ମଳୟ ବହିଲେ ସବୁ ଗଛ ପତ୍ର ପଲ୍ଲବଇ, ବାଉଁଶ ପତ୍ର ଝଡ଼ଇ ସେ ନିନ୍ଦା କରଇ। ଚନ୍ଦ୍ରପକ୍ଷ ରାତ୍ରକୁ ଯେ ନିନ୍ଦା କରେ ଚୋର, ଚୋର ଯୋଗୁ ଚନ୍ଦ୍ର ସୂର୍ଯ୍ୟ ନ ହେବେ କି ବାହାର। ଚନ୍ଦ୍ର ସୂର୍ଯ୍ୟଙ୍କୁ ଯେ ଦେଖି ନ ପାରଇ ଅନ୍ଧ, ଅନ୍ଧ ଯୋଗୁ ଚନ୍ଦ୍ର ସୂର୍ଯ୍ୟ ହୋଇବେ କି ବନ୍ଦ। ଆହୁରି ଗଧର ପିଠିରେ ଯେନେ ଚନ୍ଦନ ବହୁଥାଇ, ସେ ଚନ୍ଦନର ଗନ୍ଧ ବାଷ୍ପ ଗଧ ନ ଜାଣଇ। ଭେକ ମୂଳେ ପଦ୍ମ ମୂଳେ ଭେକ ପୁଣି କରିଥାଏ ବାସ, ତଥାପି ନ ଜାଣେ କେବେ ସେ ପଦ୍ମର ସୁବାସ।
ଠିକ।
ଲକ୍ଷେ ଯୋଜନରୁ ଉଡ଼ି ଆସଇ ଭ୍ରମର, ମଧୁପ ଚୁମ୍ବଇ ତାର ବସିଣ କେଶର। ଏଣେ ମୃଗର ନାଭିରେ ଯେନେ କସ୍ତୁରୀ ଲାଗିଥାଏ, ବାସ ଚହଟିଲେ ବନି ମୁର୍ଗୁଣୀ ଖୋଜାଇ। କାହୁଁ ଆସିଲା ସେ ବାସ ହେଉଛି ବାସନା, ବାବା ସେଦିନ ମୁର୍ଗୁଣୀ କରିଲା ଭାବନା।
ହେ ଦର୍ଶକ ବନ୍ଧୁ, ନିଅନ୍ତୁ ପୁରାଣ,
ହଉ,
ବାବୁ ଯାହା ପଚାରିଛନ୍ତି ଦେବା ବୁଝାଇଣୁ। ବାବୁରେ ସମୟ ହୁଅଇ ଅତୀତ,
ଆଚ୍ଛା
ଯୋଉ ନୀଳାଚଳ ଧାମରେ ଅଛନ୍ତି ଜଗନ୍ନାଥ।
ଆଚ୍ଛା। ବାବା, ପୂର୍ବ ଦ୍ୱାରଟା ତ ଭକ୍ତ ବଛଳ ଦ୍ୱାର,
ଦର୍ଶକ ହେଲା
ପଶ୍ଚିମ ଦ୍ୱାରଟା ଗର୍ଭ ଗଞ୍ଜନ ଘର। ଏ ପଶ୍ଚିମ ଦ୍ୱାରଟା ଗର୍ଭ ଗଞ୍ଜନ ହେଲା, ଆଉ ଆରତ ତ୍ରାଣ ଉତ୍ତର ଦ୍ୱାର ହୋଇଲା। ଏ ପତିତ ପାବନ ଦକ୍ଷିଣ ଦ୍ୱାର ଗୋଟି।
ଠିକ
ଏ କଥା ହୋଇଗଲା ଶୁଣ ହେ ମୋ ପଣ୍ଡିତ ବସି, ପଚାରିଛି କହିଲି ବୈକୁଣ୍ଠ ବିବରଣ, କାହିଁକି ଲେଖା ହେଲା ଉତ୍ତର ଦ୍ୱାରେଣ?
ବାପା, ସମୟ ତ ବର୍ତ୍ତମାନ ଅତୀତ ହେବାକୁ ଯାଉଛି।
ଆଜ୍ଞା, ଠିକ।
କିଛି ସମୟ ପରେ ଆପଣ ଯାହା ପଚାରିଛନ୍ତି ବାବୁମାନଙ୍କୁ ଆମେ
ହଁ ହଁ, କହିବା।
କହିବା ପାଇଁ ଯିବା।
ହଁ ହଁ।
ହେଲେ ନମସ୍ତେ କମଳା ମାଗୋ ଅତି ଦୟାବତୀ ସ୍ଥାବର ଜଙ୍ଗ।
କୀଟ
ଆଜ୍ଞା, ହେ ଦିନେ ଲକ୍ଷ୍ମୀ ମହାମାଇ ପୁଣି ମନରେ ବିଚାରିଲେ, ଆଜି ଜଗନ୍ନାଥ ନାହାନ୍ତି ବଡ଼ ଦେଉଳରେ, ସମୟ ଅତୀତ ଗଲାଣି ହୋଇଣ।
ଆହା, ଠିକ। ଆହା,
ସେଦିନ ମହାମାଇ ବିଚାରିଲେ ମନ, ବାପା କୋଇଲି ଗୋଟିଏ ଡାଳରେ ବସିଛି, କେଶ କୁଣ୍ଡାଉ ଅଛନ୍ତି ଯେ ମା ଭଗବତୀ।
କଣ ବୋଲି? ବାବା ଶୁଣ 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 ମୋର ଦେଇଣ ମନ, ଏ ଶୟନ କରିଛନ୍ତି ପଲଙ୍କ ପରେ,
ଠିକ
ମୋ ଦେବ ମୋହର ଉଠି ମହାମାଇ ମୋହଦଧି କୂଳେ ମୋ ବୁଡ଼ ଦେବା ପାଇଁ, ଆହେ ମୋହଦଧି କୂଳେ ବୁଡ଼ ଦେବା ପାଇଁ
ହେଲା,
ସେଦିନ ଚଳିନ କଲେ ଯେ କମଳା ଏ ଲେଉଟି ଆସିଲେ ଦିନେ ଦିନେ ଲକ୍ଷ୍ମୀ ପରା ଶ୍ଵେତ ଗଙ୍ଗାରେ ଯାଇନ କରି କରି ସ୍ନାନ ଶ୍ରୀମନ୍ଦିରକୁ ପ୍ରବେଶ ହୋଇବେ ସେଦିନ।
ହେଲା
ଉତ୍ତର ଦ୍ୱାରରେ ଏ ଲକ୍ଷ୍ମୀ ପ୍ରବେଶ ହୁଅନ୍ତି ଯିବେ ମନ୍ଦିରରେ, ନୀଳ ଚକ୍ର ପରେ ବସିଛି କୋଇଲି ପକ୍ଷୀଟି ସୁନ୍ଦରେ, ନୀଳ ଚକ୍ର ପରେ ବସିଛି କୋଇଲି ପକ୍ଷୀଟି ସେ ବଡ଼ ସୁନ୍ଦରେ।
ବାପା କୁହୁ କୁହୁ ରାବ କରଇ କୋଇଲି,
ହଁ
କଣ୍ଠଟା ଶୁଣିଲେ ଲକ୍ଷ୍ମୀ ମହେଶ୍ୱରୀ,
ହଁ,
ବଡ଼ ଆନନ୍ଦିତ ହୋଇଲେ ମା କମଳା।
ଆଚ୍ଛା,
ଆଜି ବଡ଼ ଦେଉଳେ ନାହାନ୍ତି ମୋ ଚକା ଡୋଳା,
ହଁ ହଁ।
କେଡ଼େ କୋଇଲି ସୁନ୍ଦର ରାବୁ ଅଛି ଗୀତ, ମୋର ବେନି କର୍ଣ୍ଣ ଶୁଣିଣ ହୁଅଇ ପବିତ୍ର।
ବାବା ସେଦିନ ତ ପକ୍ଷୀ ରାମ ନାମ ଗୋଟି ବଡ଼ ସୁନ୍ଦର କଣ୍ଠରେ ବସି ଗାଉଅଛି,
ଚାଲ
ଏ କମଳାଙ୍କ କର୍ଣ୍ଣେ ପଡ଼ିଲା ସେଦିନ। ବିଚାର କଲେ କମଳା ତାଙ୍କ ପଞ୍ଚମନ,
ଆହା,
କିଏ ନୀଳ ଚକ୍ର ପରେ ବସି ନାମ ଗାଉଅଛି, ଶୁଣି ମୋର ଆତ୍ମା ପବିତ୍ର ଆଜି ହେଉଅଛି।
ସେତେବେଳେ ଲକ୍ଷ୍ମୀ ପଦ୍ମଳୟା ପଦ୍ମା କମଳା ଶ୍ରୀହରିପ୍ରିୟା ଇନ୍ଦିରା ଲୋକ ରାଧିତ
ହଁ, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟାର ମା
ହେଲେ ଲକ୍ଷ୍ମୀ ମାଙ୍କର ବେନିକର୍ଣ୍ଣ ପବିତ୍ର ହେଇଗଲା।
ପବିତ୍ର ହେଇଗଲା,
ରାମ ନାମ ଅତି ସୁନ୍ଦରରେ କୋଇଲି ପକ୍ଷୀ ଗାଉଛି।
ଗାଉଛି।
ବିଚାରିଲେ କମଳା ତୁ ଆସରେ କୋଇଲି, ତୋର ରାମ ନାମ ଶୁଣି ପବିତ୍ର ମୁଁ
ହଁ ହେଲି।
ଆସି ବସ ମୋ କୋଳରେ। ମା ଡାକିଲେ ଯେ କୋଇଲି କି ଆନନ୍ଦରେ, କେଡ଼େ ସୁନ୍ଦର ତୋହର ବୀଣା ଜିଣା ବାଣୀ, ଶୁଣି ଆନନ୍ଦିତ ହେଲେ ଲକ୍ଷ୍ମୀ ଠାକୁରାଣୀ, ତାଙ୍କୁ ବଢ଼ାଇଲେ ହାତ, ଉଡ଼ି ଉଡ଼ି ଯିବା ପାଇଁ କୋଇଲିର
ମାଷ୍ଟେ ପିଲା କାହାର?
ତମର ଆଜ୍ଞା।
ପିଲା କାହାର?
ହେଲେ ଭାଇନା, ନୀଳଚକ୍ର ଉପରକୁ ଯେତେବେଳେ ଲକ୍ଷ୍ମୀ ଚାହିଁଦେଲେ, ସେତେବେଳେ କୋଇଲି ପକ୍ଷୀଟି ସୁନ୍ଦର କଣ୍ଠରେ ରାମ ନାମ ଗାଉଛି,
ଆହା, ଭଜନ କରୁଛି।
ଲକ୍ଷ୍ମୀ ବିଚାର କଲେ, ଏ ପକ୍ଷୀଟି ଯଦି ଆସି ମୋର ହସ୍ତରେ ବସନ୍ତା,
କଣ ବୋଲି?
ଆହା,
ବା ମୋର କୋଳରେ ବସନ୍ତା,
ସୁବର୍ଣ୍ଣ ପଞ୍ଜରୀରେ ରଖି ୟାର କଣ୍ଠରୁ ମୁଁ ପ୍ରତିନିଧି ରାମ ନାମ ଶୁଣୁଥାନ୍ତି।
ଆହା,
ତର ତର ହୋଇ କମଳା ମନ୍ଦିରକୁ ଚଳିଲେ, ଆରଦ୍ରା ବସନ ଥୋଇଣ ଧାଇଁ ଧାଇଁ ଆସିଲେ।
ଆସରେ କୋଇଲି ଆସ ମୋ ଏବେ କୋଳରେ ବସ, ତୋର ରାମ ନାମ ଶୁଣିଲେ ହେବି ମୁହଁ ରସିତ।
ହେଲେ ଭାଇନା, ଲକ୍ଷ୍ମୀ ସେଦିନ କେମିତି ପକ୍ଷୀକି ଡାକୁଛନ୍ତି?
ଆହା,
କେମିତି?
କେମିତି?
ଛେନାଗୁଡ଼ ରସ ଧରି ଡାକୁଛନ୍ତି ପକ୍ଷୀକି,
ଆହା, କେମିତି?
କଣ ବୋଲି?
ନିଜର ସତେ କି ପୁତ୍ର ସନ୍ତତି ଭରି ସ୍ନେହ ଦେଇ ଡାକୁଛନ୍ତି ପକ୍ଷୀ ଆସିବ ବୋଲି।
ହଁ, କାଇଁ?
ଆ ଧନ ମାଳିଆ ଆ ମୋ ପାଖକୁ ଆ, ଧନ ମାଳିଆ ମୋ ପାଖକୁ ଆ, ଧନ ମାଳିଆ ମୋ ପାଖକୁ ଆ, ଧନ ମାଳିଆ। ଧନରେ ତୋ ପାଇଁ ରଖିଛି ଛେନା ଗୁଡ଼ ରସ, ଆସ ଆସ ପକ୍ଷୀ ହସ୍ତେ ମୋର ବସ। ତୋ ପାଇଁ ରଖିଛି ଛେନା ଗୁଡ଼ ରସ, ଆସ ଆସ ପକ୍ଷୀ ହସ୍ତେ ମୋର ବସ।
ଆସ ପକ୍ଷୀ ମୋର ବସ।
ଏ ତୋତେ ଏ ତୋତେ ଏ ତୋତେ ତୋତେ ଡାକୁଛି ତୋହର ମା, ଆରେ ଆରେ ଆ ଆ ଆ ଏଇ ଆମ ପାଖକୁ ଆ, ଧନ ମାଲି ଆମ ପାଖକୁ ଆ।
ତୋତେ ଖୁଆଇ ପିଆଇ ଶୁଆଇ ଦେବି କେମିତି ଯତ୍ନରେ ଜାଣିଛୁ?
କେମିତି?
ତୋ ପାଇଁ ଝୁଲାଇ ଦେଇଛି ଝୁଲଣ, ଆ ତୁ ଶୋଇବୁ ମୋର ଦୁଃଖୀ ଧନ।
ତୋ ପାଇଁ ଝୁଲାଇ ଦେଇଛି ଝୁଲଣ, ଆ ତୁ ଶୋଇବୁ ମୋର ଗୁଣି ଧନ।
ଆ ତୁ ଝୁଲାଇ ଦେଇଛି ଝୁଲଣ, ଆ ତୁ ଶୋଇବୁ ମୋର ଦୁଃଖୀ ଧନ। ବହୁଛି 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 କୁଲୁ କୁଲିଆ ବା ଆରେ ଆ ଆ ଏ ଆମ ପାଖକୁ ଆ ଧନ ମାଳିଆ ମୋ ପାଖକୁ ଆ। ତୁ ଯୋଉ ଏମିତି ଝାଡି ନାଡି ହଉନ, ତୋର ଝଡ଼ିକିରି ପଡ଼ିଗଲେ ମତେ ଆଉ କହୁନି।
ବୋଲେ କଣଟା କଣ ଧରିବେ?
ହଉ,
ଏ କାନରେ ଯାକ ଏ ବଡ଼ ବଡ଼ ଯାକ ଏବେ ଆଣିଛି, ଆର ବଡ଼ ବଡ଼ ଯାକ ନା ଝଡ଼ିକିରି ଯଦି ପଡ଼ିଯିବ ବୋଲେ ସେ ଆଉଥରେ ମତେ କହିବ ଆଣିଦେ ବୋଇଲେ ମୁଁ ଆଣିଦେବି।
ଓହୋ,
ଆ
ତମ ବାବା କିଣିକି ଦଉଛି କି?
ମତେ ଥରେ ଡାକିଲେ ହେଲାନି, ମୁଁ କଣ ବୁଝୁନି ନା ମତେ ଶୁଭୁନି, ମୁଁ କଣ କାଲା ହେଇଛି?
ହଉ। ହେଲେ ଲାଡୁ, ଏ ଯୋଉ
ହେଲେ ଭାଇନା, ଏମିତି ଲକ୍ଷ୍ମୀ ଆଦରରେ ସେଦିନ କୋଇଲି ପକ୍ଷୀକି ଡାକୁଛନ୍ତି।
ପବିତ୍ର ପୀଠରେ ଆମେ ଦୁଇ ଭାଇ ଆଜି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ ଯାଉଛନ୍ତି।
ହଁ, ଆଚ୍ଛା,
ଏଇଟା ହେଲା ଆଜ୍ଞା ଧରାକୋଟ ମାଟି।
ନିଶ୍ଚୟ ନିଶ୍ଚୟ,
ଆହା, ଧରାକୋଟ ରାଜ୍ୟରେ ହୋଇ କରି ରାଜା, ଅଧର୍ମ କଥାରେ ମୁଁ ବୁଡ଼ାଇଲି ମଜା।
ଠିକ।
470ରେ କଲି ମୁଁ ବାଘ ବେଣ୍ଟ, ଏ ଜନ୍ମେ ଧରାକୋଟେ ଆଉ ମୋ ନାହିଁ ଭେଟ।
ଆଚ୍ଛା ଆଚ୍ଛା,
ଅନେକ ଧର୍ମ କଲେ ହେ ରାଜା ଜନ୍ମ ପାଇ, ରାଜା ଜନ୍ମ ହେଲେ ଯେ ଆଉ ଜନ୍ମ ନାହିଁ।
ହଁ, ନାହିଁ,
ଯେତେ ପାଣି ବରସିଲେ ନଦୀ ଧାରେ ଯାଇ, ଯେତେକ ପାପ କଲେ ରାଜାଙ୍କ ଶିରେ ଥାଇ।
ହଁ,
ରାଜା ଜଣେ ଅନ୍ଧ, ପାଣି ଜଣେ ଅନ୍ଧ, ଏମାନେ ନ ଭାବନ୍ତି ଭଲ କିମ୍ବା ମନ୍ଦ।
ଭଲ କିବା ମନ୍ଦ
ରାଜା ଆଉ ଗୋଜା ଝିଅଙ୍କର ବର, ଏ ତିନି ଲୋକ କୁହେ ନଦେବ।
ଝିଅଙ୍କର ବର ଏତିନି ନଥାଇ ଉତ୍ତର।
ବାପା ବଡ଼ ଲୋକ କରିବା କଥାକୁ ସାନ ଲୋକ ହଇରେ କରି ନ ପାରନ୍ତି ହେ ଅବନୀ ନାୟକ।
ବାବା ବଡ଼ ସିନା ଜଗତେ ବଡ଼ ଅଛି, ବଡ଼ ଯୋଗୁଁ ଆଜି ଏ ସଂସାର ଚଲୁଛି। ଯିଏ ଜଗତର ନାଥ ମୋ ପ୍ରଭୁ ଜଗନ୍ନାଥ, ତାଙ୍କ ଅନ୍ନ ପଡ଼ି ଦାତ୍ରୀ ଲକ୍ଷ୍ମୀ ମାତ।
ବଡ଼ ବିକଳ
ସେଦିନ ଡାକିଲେ ଅତି ବିକଳରେ, ଅତି ବିକଳରେ, ପକ୍ଷୀ ଆସି ନ ବସିଲା ଲକ୍ଷ୍ମୀଙ୍କ ହସ୍ତରେ।
ଚାଲା ବାପା ଯେତେ ଥର ଡାକନ୍ତି କମଳା ମହାମାଇ, ତଥାପି ମାଙ୍କର ଡାକରେ ପକ୍ଷୀ ନ ଶୁଣଇ। ପଣ୍ଡିତ ମଣ୍ଡଳୀ ଡେରନ୍ତୁ ଶ୍ରବଣ,
ହଁ,
ବାପା ସେ କଥା ଜାଣିଲେ ଦେବତା ଭଗବାନ।
ଦୁଃଖରେ ପୁଣି ମୋ କମଳା ଗଲେ ଶ୍ରୀମନ୍ଦିରେ ଯାଇ ନ ବସିଥିଲେ। ବାବା ବିତିଲା ଏପରି ତ ଗୋଟିଏ ଦିନ, ପୁଣିଆର ଦିନ ଲକ୍ଷ୍ମୀ କରିବାକୁ ଯାଇଛନ୍ତି ସ୍ନାନ।
ଠିକ
ସେଦିନ ମଛିଳ ଏ ସେଦିନ ତ ମଧ୍ୟ ବସି ନୀଳଚକ୍ର ପରେ ରାମ ନାମ ଗାଉଛି ତାକୁ ମୂଳ କଣ୍ଠରେ। ଡାକିଲେ ସେଦିନ ଆସ ପକ୍ଷୀ ବର, ଭୁଞ୍ଜାଇ ଦେବୀ ରେ ସୁମିଷ୍ଟା ସୁମିଷ୍ଟା ନୂଆ ହାର।
ହଁ,
ଯେତେ ଡାକିଲେ ତୋ ଲକ୍ଷ୍ମୀ ଉଡ଼ିଯାଏ ପକ୍ଷୀ। ବାବା ଡାକି ଡାକି ଲକ୍ଷ୍ମୀ ମୋ ହେଲେ ନିରିମାଖି।
କାନ୍ଦୁଛନ୍ତି ମା କମଳା।
ଯାଇ ତ ପଣନ୍ତ ପାରି ଭୂମିର ଶଯ୍ୟାରେ ଲକ୍ଷ୍ମୀ ଶୟନ କରିଛନ୍ତି ବଡ଼ ଦେଉଳରେ। ଆସିଲେ ଜଗନ୍ନାଥ, ଦେଖିଲେ ଲକ୍ଷ୍ମୀଙ୍କର ମନ ଅଛି ଦୁଃଖ। ବାବା ସେଦିନ ବସିଗଲେ ଚକା ଡୋଳା, କିଏ ଡାକିଲେ ଆସ ତୁ ଆସରେ କମଳା।
ଏ
କଣ ହେଲା?
କଣ?
ମୁଁ ଜଗନ୍ନାଥ, ସିଏ ମୋର ଲକ୍ଷ୍ମୀ।
ହଁ,
ମୋ କାହାର ମୋର ହାତ ଯାକ ମୁଠା କରିଦେଇଛି ଦେଖୁନୁ। ମତେ କଳା ମାଇକିନା ସୁଝୁଛି, ପଚାରୁନ, ଇଏ ତ କଳା, ପଚାରୁନ କିଏ ଆର ଭଳିଆ ମାଇକିନା ଆଗ ମତେ ସୁଝୁଛି, କାଳିଆ ପଡିଆ ଏକା ସୁଝୁଛି।
ଏ
ଏବେ ଆମର ମାମାର ବଡ ଝିଅଟା ଆଗ ମତେ ସୁଝୁଛି ନା ସାନଟା ସୁଝୁଛି କି?
ଭାବ ବିନୋଦିଆ ଜାଣିଲେ ହରି ଚକା।
ସୁଝୁନି ସେଇଟା।